ତ ଫାଇନାଲି ଆମେ ଥିଲୁ ସାନ ଜିରାଙ୍ଗ ମନେଷ୍ଟ୍ରି, ଏଇଠୁ ଆମେ ବାହାରିଲୁ ଏବେ। ତ ବର୍ତ୍ତମାନ ଆମେ ଆସିକି ମେନ୍ ରୋଡ଼ରେ ପହଞ୍ଚିଗଲୁ। ଏଇଠୁ ପଦ୍ମସମ୍ଭବ ବିହାର 3 କିଲୋମିଟର, ପଦ୍ମସମ୍ଭବ ବିହାର 3 କିଲୋମିଟର। ଚାଲନ୍ତୁ ପହଞ୍ଚିବା ପଦ୍ମସମ୍ଭବ ବିହାର। ତ ୟା ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ସାନ ଜିରାଙ୍ଗ ମିନିଷ୍ଟ୍ରି, ଏବେ ଆମେ ଦେଖିବା ପଦ୍ମସମ୍ଭବ 3 କିଲୋମିଟର ଡିଷ୍ଟାନ୍ସରେ ଅଛି। ଚାଲନ୍ତୁ ଏଇଠୁ ଆମେ ରାଇଟ୍କୁ ଯିବା, ପଦ୍ମସମ୍ଭବ ବିହାର ଦେଖିବା। ସେଠି ବି ବୁଦ୍ଧଙ୍କର ବଡ଼ ପ୍ରତିମୂର୍ତ୍ତି ଗୋଟେ ଅଛି। ବାବରେ, ବଢ଼ିଆ ଦେଖାଯାଉଛି। ଦେଖନ୍ତୁ କେମିତି ଦେଖାଯାଉଛି। ବାବା, ବଢ଼ିଆ ହେଇଛି। ତ ଆପଣମାନେ ଆସୁଛନ୍ତି ଗଜପତି, ପଦ୍ମସମ୍ଭବ ବିହାର ଦେଖନ୍ତୁ, ବହୁତ ବଢ଼ିଆ ପ୍ଲେସ୍ଟା। ଦେଖନ୍ତୁ କେମିତି ହେଇଛି। ଏହି ସ୍ଥାନ ପ୍ରେମୀଙ୍କ ପାଇଁ ନୁହେଁ, ଏହି ସ୍ଥାନ ପୂଜା ପାଇଁ। ଏଠାରେ ମଦ ତମ୍ବାକୁ ସେବନ କରନ୍ତୁ ନାହିଁ, ଏଠାରେ ଫୁଲ ତୋଳିବା ମନା। ଠିକ୍ ଅଛି, ବଢ଼ିଆ, କରିବା କଥା ବି ନୁହେଁ। Hello friends, welcome back to my channel any another vlog. ତ ବର୍ତ୍ତମାନ ମୁଁ ଅଛି ଗଜପତି ଡିଷ୍ଟ୍ରିକ୍ଟର ପଦ୍ମସମ୍ଭବ ବିହାର ପାଖରେ। ଦେଖନ୍ତୁ ବ୍ୟାକ୍ ସାଇଡ଼୍ କେମିତି ଦେଖାଯାଉଛି। ତ ଏଇଠି ଫଟୋ ସେଲ୍ଫି ନେବେ, ବହୁତ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ, ଦେଖୁଛି ଆପଣଙ୍କୁ କେମିତି ଦେଖାଯାଉଛି, ଦେଖନ୍ତୁ। ହାଇ ଗାଇଜ୍, ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ପଦ୍ମସମ୍ଭବ ବିହାର, ଯେଉଁଟା ଆସୁଛି ଗଜପତି ଡିଷ୍ଟ୍ରିକ୍ଟରେ। ଦେଖିପାରିବେ ବ୍ୟାକ୍ ସାଇଡ଼୍ରେ କେମିତି ଦେଖାଯାଉଛି। ତ ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ ପ୍ଲେସ୍ଟା। ଚାଲନ୍ତୁ ଦେଖିବା ଆଗକୁ ଆମକୁ କ'ଣ କ'ଣ ଦେଖିବାକୁ ମିଳିବ। ପଦ୍ମସମ୍ଭବ ବିହାର। ଦେଖନ୍ତୁ କେମିତି ଦେଖାଯାଉଛି, ହାଇଟ୍ରେ ଅଛି। ଆଉ ଏପଟେ ଦେଖନ୍ତୁ, ଜିରାଙ୍ଗରେ ଯେମିତି ଥିଲା, ସାନ ଜିରାଙ୍ଗରେ, ବଡ଼ ଜିରାଙ୍ଗରେ ସେଇଭଳିଆ ଅଛି। ତ ଯେମିତି ସାନ ଜିରାଙ୍ଗ ବଡ଼ ଜିରାଙ୍ଗରେ ଥିଲା, ସେଇଭଳିଆ କିଛି ଅଛି। ଆଉ ଏପଟେ ଆଗରେ ଘଣ୍ଟି ଟାଇପ୍ର, ବୁଲିବା ଟାଇପ୍ର, ଯେମିତି ଆମ ସାନ ଜିରାଙ୍ଗରେ ବୁଲଉଥିଲେ ସେଇଭଳିଆ ଅଛି। ଏପଟେ ଚାରିଟା ଅଛି, ମଝିରେ ସବୁ ଯେମିତି ଘଣ୍ଟି ଆମେ ବୁଲେଇଥିଲେ ଡବା ଟାଇପ୍ର, ସେଠି ସାନ ଜିରାଙ୍ଗରେ ସେଇଭଳିଆ ଅଛି। ଆଉ ଏପଟେ ବି ଚାରିଟା ଅଛି। ତ ଓଭରାଲି ବହୁତ ବଢ଼ିଆ ପ୍ଲେସ୍ଟା, ଆପଣମାନେ ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ତ ଆପଣମାନେ ଭିଜିଟ୍ କରନ୍ତୁ ଏଇ ପ୍ଲେସ୍ଟି, ଆଉ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ କେମିତି ଲାଗିଲା ପ୍ଲେସ୍ଟି। ସେପଟେ ଦେଖନ୍ତୁ, ଆହୁରି ବହୁତ ବଢ଼ିଆ ବଢ଼ିଆ ଅଛି, ଚାଲନ୍ତୁ ଦେଖିବା। ତ ଯଦି ଆପଣମାନେ ଆସୁଛନ୍ତି ଗଜପତି, ପଦ୍ମସମ୍ଭବ ବିହାର ନିଶ୍ଚିତ ଭିଜିଟ୍ କରନ୍ତୁ, ଯେଉଁଟାକି ଆସୁଛି ସାନ ଜିରାଙ୍ଗରୁ 3 କିଲୋମିଟର ଡିଷ୍ଟାନ୍ସରେ। ଦେଖନ୍ତୁ କେମିତି ଦେଖାଯାଉଛି ଏଠି, ଏଗୁଡ଼ା ସବୁ ବୁଲିବ। ଦେଖନ୍ତୁ ଏଇ ଟାଇପ୍ର ସବୁ ବୁଲିବ। ପବନରେ ବି ଗୋଟେ ଗୋଟେ ବୁଲଉଛି ୱିଣ୍ଡ ଥ୍ରୋରେ, ଯେତେବେଳେ ୱିଣ୍ଡ ପାସ୍ କରୁଛି, ପବନ ଥ୍ରୋ ହେଉଛି, ସେଇଭଳିଆ ଗୋଟେ ଗୋଟେ ବୁଲୁଛି ବି। ଏପଟେ ସବୁ ନୂଆ ହେଇଛି ନା ସଫା ହେଇଯାଇଛି ବୋଧେ, ବ୍ଲାକ୍ ହେଇଗଲାଣି, ତାକୁ ସଫା କରିଦେଇଛନ୍ତି। ଦେଖନ୍ତୁ କେମିତି ଦେଖାଯାଉଛି କ୍ଲିଅରଲି। ଆଉ ଏପଟେ ଲାଷ୍ଟରେ ଆମେ ଦେଖିଥିଲେ ପ୍ରତିମୂର୍ତ୍ତି, ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ ବଡ଼ ବଡ଼ ଡବା ଟାଇପ୍ର ଅଛି, ୟା ଡବା ଟାଇପ୍ର ତିନିଟା ଅଛି। ତ ଆକୁ ବି କ୍ଲକ୍ ୱାଇଜ୍ ଆପଣମାନେ ବୁଲେଇ ପାରିବେ। ଏପଟେ ଦେଖନ୍ତୁ, ଫଟୋ ସେଲ୍ଫି ନେବାକୁ ବହୁତ ବଢ଼ିଆ ପ୍ଲେସ୍ଟା। ଆଉ ଏଇଟା ଶେଷରେ ବହୁତ ବଡ଼ ଷ୍ଟାଚୁ ଗୋଟେ।
ଚାଲନ୍ତୁ, ଏ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପଦ୍ମସମ୍ଭବ ବିହାର କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ପାର୍ଟ 5ରେ ଆମେ ଦେଖିବା ଲୁହା ଖମ୍ବ, ହିଲ୍ ଷ୍ଟେସନ୍ ଆଉ ଶିବ ମନ୍ଦିର। ଚାଲନ୍ତୁ ପହଞ୍ଚିବା। ଚାଲନ୍ତୁ, ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମ ଫଲୋ କରିପାରିବେ। ପୁଣି ଦେଖା ହେବ ସହିତ ଲୁହା ଖମ୍ବରେ। ଚାଲନ୍ତୁ ପହଞ୍ଚିବା ଲୁହା ଖମ୍ବରେ। ବାଇ।